ଉପସ୍ଥିତ ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଷଦ ତଥା ଭକ୍ତବୃନ୍ଦ, ସାଧୁସନ୍ଥ ମଣ୍ଡଳୀ, ମହାପ୍ରଭୁ ଗୋଟିଏ ଉକ୍ତି କହିଲେ, ଆମର ସ୍ୱରୂପ ହଏ ତ୍ରିବିଧ ପ୍ରକାର, ଶାସ୍ତ୍ର, ଶ୍ରୀମୂର୍ତ୍ତି ଆହୁରି ଭକ୍ତେ କଲେବର। ମୋର ସ୍ୱରୂପ ତିନି ପ୍ରକାର, ମୋତେ ତିନି ପ୍ରକାର ଦର୍ଶନ ମିଳି ପାଇବେ, ଗୋଟିଏ ଶାସ୍ତ୍ର, ଶ୍ରୀ ବିଗ୍ରହ ଆଉ ମୋର ଭକ୍ତ। ଆଜି ଏଇ ଉଦ୍ଘାଟନ ଦିବସରେ ଏ ତିନି ସ୍ତରର, ତିନି ଲେବୁଲର ମହାପ୍ରଭୁ ଉକ୍ତି ତିନି, ଯେଉଁ ତିନିଟି ବ୍ୟାଖ୍ୟା କରାହେଲା, ଶ୍ରୀ ବିଗ୍ରହ ଉପସ୍ଥିତ ଅଛନ୍ତି, ଶାସ୍ତ୍ର ଉପସ୍ଥିତ ଅଛନ୍ତି ଆଉ ଭକ୍ତମଣ୍ଡଳୀ ଉପସ୍ଥିତ ଅଛନ୍ତି। ଏଇ ତିନି ଲେବୁଲ କି ତିନି ସ୍ତର ମହାପ୍ରଭୁଙ୍କ ଉକ୍ତିଟାକୁ ସମସ୍ତଙ୍କ ଶ୍ରୀଚରଣରେ ମୋର ପ୍ରଣିପାତ, ଆଉ ମୋର ପ୍ରଣିପାତକୁ ସାଦରେ ଗ୍ରହଣ କରିବା ବି ମୋର ଅନୁରୋଧ। ଆଜି ଉଦ୍ଘାଟନ ଉତ୍ସବରେ ଭାଇନା ଥିବାରୁ ଏ ମଞ୍ଚରେ ଆମେ ବସିଛୁ। ପ୍ରଥମେ ଆପଣମାନେ ଆଶୀର୍ବାଦ କରିଥିବାରୁ ଆମେ ଏ ଜାଗାକୁ ଆସିଛୁ। ଭକ୍ତ ଭୁକ୍ତ ଅବଶେଷ ସାଧନର ବଳ, ଭକ୍ତ ପଦ ରେଣୁଅର ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଅବଶେଷ ସାଧନର ବଳ। ଭଗବାନ କହିଲେ ମୋର ଭକ୍ତ ପଦ ଧୌତ ଜଳ, ଭକ୍ତ ପଦର ରେଣୁ ଆଉ ଭକ୍ତ ଯାହା ପାଇଥିବ ଯେଉଁ ଅବଶିଷ୍ଟ ଥିବ ତାକୁ ଅଧରାମୃତ କୁହାଯାଏ। ଇଏ ତିନିଟା ଯିଏ ପାଇବ ତାର ପ୍ରେମ ଭକ୍ତି ଜାଗ୍ରତ ହେବ। ଆଜି ମହାପ୍ରଭୁଙ୍କର ପାଖରେ ଯେଉଁ ମନ୍ଦିର ପ୍ରତିଷ୍ଠା ଦିବସର ଆରମ୍ଭ ଦିନରେ ଆଜି ସାଧୁସନ୍ଥମାନଙ୍କର ଆଗମନ ଆଉ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ତା ପାର୍ଶ୍ୱଦମାନେ ପଣ୍ଡିତମାନେ ଆସିଛନ୍ତି ଯେ ସାକ୍ଷାତ ସେ ଜଗନ୍ନାଥଙ୍କ ସ୍ୱରୂପ, ତେଣୁ ତାଙ୍କ ଶ୍ରୀଚରଣେ ଦଣ୍ଡବତ। ତେଣୁ ଅଧିକା ତ କିଛି କହିବାର ନାହିଁ। ଗୋଟିଏ କଥା କୁହାହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ ଯେଉଁ ଅମୃତ ବିଷ ବାହାରିଲା, ଜାଗର ସମର ଘଟଣା ଆପଣ ଜାଣିଥିବେ, ମହାଦେବଙ୍କୁ ସୃଷ୍ଟି ରକ୍ଷା କରିଦେଲେ। ତାପରେ ମୋହିନୀ ରୂପ ଧରି ଅମୃତ ଭାଣ୍ଡକୁ ନେଇକି ପ୍ରଭୁ ଯେତେବେଳେ ଗଲେ ଭଗବାନ, ଅପରୂପ ସୌନ୍ଦର୍ଯ୍ୟ, ଯେତେ ଦେବତା, ଗନ୍ଧର୍ବ, ରାକ୍ଷସ, ଯକ୍ଷ, ରକ୍ଷ, ନର୍କ, କିନ୍ନର ସମସ୍ତେ ତା ରୂପ ଯୌବନକୁ ଆକୃଷ୍ଟ ହେଇକି କହିଲେ, ଏ ଯେଉଁ ଅପରୂପ ଯେ ଆମ ନେତ୍ର କେବେ ଦେଖିନଥିଲା, ସେ ତାଙ୍କ ପ୍ରତି ଯେଉଁ ଆସକ୍ତି ପ୍ରଲୋଭନ ଆସିଲା, ସେଥିରେ ସମସ୍ତେ ଯେଉଁ ଦୃଷ୍ଟି ନିକ୍ଷେପ କଲେ, ସେ ଦୃଷ୍ଟି ନିକ୍ଷେପଟାରେ ପ୍ରଭୁ ଯେଉଁ ମୋହିନୀ ରୂପରେ ଧାରଣ କରିଥିଲେ ତାଙ୍କ ପ୍ରତି ଭୂକ୍ଷେପ କରି ନ କରିକି ପଳେଇଗଲେ। ସିଧା ଗଲା ପରେ ସବୁ ଦେବତାମାନଙ୍କର ମତ ବ୍ୟକ୍ତ କରିସାରିଲା ପରେ ସୂର୍ଯ୍ୟ ଦେବତା ଦେଖାଦେଲେ। ସୂର୍ଯ୍ୟ କହିଲେ, ଏ ଯେଉଁ ଅପରୂପ ସୌନ୍ଦର୍ଯ୍ୟ ରୂପ ଧାରଣ କରିଥିବା ଯେଉଁ ଝିଅଟି ଆସୁଛି, ସେ ଯଦି ମୋର ଝିଅ ହୁଅନ୍ତା ତାହେଲେ ମୋ ଜୀବନ ସାର୍ଥକ ହୁଅନ୍ତା। ସେ ନାରାୟଣ ତାଙ୍କ ମୁହଁକୁ ଚାହିଁକିରି ଅସ୍ତୁ ବୋଲି କହିଦେଲେ। ନାରଦ ବି ପାଖରେ ଥିଲେ। କେତେବେଳେ ଫଳ ଫଳିବ, ସୂର୍ଯ୍ୟ କ'ଣ କେଉଁ ରୂପ ଧାରଣ କରିବେ, ଭଗବାନ କୃଷ୍ଣ କେଉଁ ରୂପ ଧାରଣ କରିବେ, ତାପରେ ଲୀଳା ହେବ। ବୃଷଭାନୁ ରୂପରେ ସୂର୍ଯ୍ୟ ଜନ୍ମ ନେଲେ, କୀର୍ତ୍ତି ତାଙ୍କର ଧର୍ମପତ୍ନୀ ହେଲେ। କିଛି ବର୍ଷ ପରେ ଝିଅଟି ସୃଷ୍ଟି ହେଲା। ଝିଅ ଜନ୍ମ ହେଲା ପରେ କୌଣସି ତାଙ୍କର ଆଖି ଖୋଲିଲାନି କି ପାଟି ବି ଖୋଲିଲାନି। ବାପ ମାଆଙ୍କର ମନସ୍ତାପ, କ'ଣ କରାଯିବ। ସେତେବେଳେ ବର୍ଷନା ଅଞ୍ଚଳରେ ରାଧାରାଣୀଙ୍କର ଜନ୍ମସ୍ଥାନ ରାଧା ବର୍ଷାନା ବୃନ୍ଦାବନରେ ନାରଦ ଗୋଟେ ବୈଦ୍ୟ ରୂପରେ ପ୍ରବେଶ କରି ସବୁ ଛୋଟ ଛୋଟ ପିଲାମାନଙ୍କୁ ସବୁ ଔଷଧ ଦେଲେ। କାହାର ଦେହ ଖରାପ ଅଛି, କିଏ କାନ୍ଦୁନି, କିଏ ହସୁନି, କିଏ କଥା କହୁନି, ଏଇ ରକମ ଲୀଳାରେ ସେ ନାରଦ ସମସ୍ତଙ୍କୁ ଔଷଧ ଜଡ଼ିବୁଟି ଦେଲେ। ଯେତେବେଳେ ବୃଷଭାନୁ କହିଲେ ଜଣେ ବୈଦ୍ୟ ଆସିଛନ୍ତି, ତାଙ୍କୁ ପଚାରିବା ଯେ ଆମ ଝିଅ କାହିଁ କାନ୍ଦୁନି କି ଆଖି ଖୋଲୁନି, ତାଙ୍କୁ ଡାକି ପଚାରିବା। ନାରଦଙ୍କୁ ଡାକା ହେଲା। ନାରଦ ଗଲେ। କୀର୍ତ୍ତି କିନ୍ତୁ ଚାହୁଁନଥିଲେ କି ମୋ ଝିଅକୁ ଜଡ଼ିବୁଟି କରୁ, କି ଦେଖୁ, କାଳେ ଗୁଣି କରିଦେବ, ମୋ ଝିଅର କ'ଣ ହେଇଯିବ, ଏ ଭୟରେ କୀର୍ତ୍ତି ଚାହୁଁନଥିଲେ। କିନ୍ତୁ ବୃଷଭାନୁ ରାଜା କହିଲେ, ନାଇଁ, ଏତେ ପିଲା ଭଲ ହେଇଯାଉଛି ନି, ଆମ ଝିଅ କ'ଣ ଭଲ ହେବନି? ଏଇ ଆଶାରେ ନାରଦଙ୍କୁ ଡାକିଲେ। ନାରଦ ଗୁଡ଼ା କହିଲେ, ସେ ଯେଉଁ ଘରେ ମୁଁ ଏକାଟିଆ ରହିବି, ଆଉ କେହି ରହିବେନି, ଆଉ କବାଟ ଦିଆଯିବ, ମୁଁ ତା ଭିତରେ ପଶିକି ଯାହା ତାକୁ ଔଷଧ ପାଣି ଚିକିତ୍ସା କରିବା କଥା କରିବି। କୀର୍ତ୍ତି ସେଥିରେ ଏକ ମନ ମତ ହେଲେନି, କିନ୍ତୁ ବୃଷଭାନୁ ପ୍ରଶ୍ରୟ ଦେଲେ। ନାରଦ ତା ଘର ସେ ଭିତରେ ରହି, ଘର ଭିତରେ ରହି ସିଏ ହାତରେ ଯେଉଁ ବାଦ୍ୟ ଯନ୍ତ୍ର ବଜାନ୍ତି, ବଜେଇକି ନାଚିଲେ। ନାଚିକି ଉଦଣ୍ଡ କୀର୍ତ୍ତନ କଲେ। କୀର୍ତ୍ତନ ଭିତରେ ସେତେପଟେ ସେ ଝିଅର ଶବ୍ଦ, ପାଟିର ଶବ୍ଦ ଶୁଭିଲା। ଯେତେ ଶୁଭିଲା, ତାପରେ ଏମାନେ ଦ୍ୱାର ଖୋଲାକୁ ଦେଖିଲେ ଝିଅ ଚାହିଁଛି ଆଉ କାନ୍ଦୁଛି ଯେ ଆମ ଭଲ ହେଇଗଲା। କେତେ ବି ବିଶ୍ୱାସ କଲା ସେ ଜଡ଼ିବୁଟି ଦେଇଥିବା ନାରଦଙ୍କୁ, ଆଉ ବୃଷଭାନୁ ବି ଖୁସି ହେଇଗଲେ। ତାପରେ ନାରଦ ପଳେଇ ଆସିଲେ। ନାରଦ ପଳେଇ ଆସିଲା ପରେ ପୁଣି ଯୋଉ କଥା ସେ କଥା, କ'ଣ କରାଯିବ ଯେ ନାରଦଙ୍କୁ ପଚରା ହେଲା ଯେ ତୁମେ ଯୋଉ ଜଡ଼ିବୁଟି କଲ, ସେଇ ସମୟ ଭିତରେ ସେ କାନ୍ଦିଲା କି କଥା କହିଲା, ହସିଲା, ଚାହିଁଲା, ତାପରେ ପରେ କ'ଣ ସେ ପୁଣି ମୁକ ହେଇଗଲା? ନାରଦ କହିଲେ, ତୁମେ ସେ ଘରେ ନାମ କର। ତୁମେ ଯଦି ନାମ କରିବ ତାହେଲେ ସେ କଥା କହିବ ଆଉ ଚାହିଁବ, ହସିବ। କୀର୍ତ୍ତି ଆଉ ବୃଷଭାନୁ ସେ ଘରେ ନାମ କଲେ। ନାମ କଲା ଯୋଉ ଯେତି ସମୟ ନାମ କରାହେଲା, ସେତି ସମୟ ଚାହିଁଲା, ଆଖି ଖୋଲିଲା। ତେଣୁ ନାମର ମହିମା।